ଟଙ୍କା ଫେରି ପାଇବାକୁ ମ୍ୟାନେଜରଙ୍କୁ ଘେରାଉ। ବ୍ରହ୍ମପୁର ଟାଟା ବେଞ୍ଚଠାରେ ଥିବା ସାହାରା କାର୍ଯ୍ୟାଳୟରେ ଜମାକାରୀ ଏବଂ ଏଜେଣ୍ଟ ପହଞ୍ଚି ନିଜ ଟଙ୍କା ଫେରି ପାଇବାକୁ ସେକ୍ଟର ମ୍ୟାନେଜରଙ୍କୁ ଘେରାଉ କରିଥିଲେ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବା ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ସାହାରାରେ ଟଙ୍କା ଜମା କରିଥିବା ଜମାକାରୀ ଟଙ୍କା ଫେରି ପାଇବାକୁ ବାରମ୍ବାର ଅଫିସକୁ ଯାଇ ନିରାଶ ହେବା ପରେ ଏଜେଣ୍ଟଙ୍କ ସହିତ ଅଫିସକୁ ଆସିଥିଲେ। ମ୍ୟାନେଜରଙ୍କ ସହ କଥା କଟାକଟି ହେବା ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ସେପଟେ ପର୍ଯ୍ୟାୟକ୍ରମେ ଟଙ୍କା ଫେରାଇବାକୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ସେକ୍ଟର ମ୍ୟାନେଜର।
ଯାହା ଟଙ୍କା ପକେଇଥିଲୁ କଷ୍ଟମରଙ୍କର, ସେ ଟଙ୍କା ଦେଲେ ନାହିଁ। ତେଣୁ ପ୍ରତି ମାସରେ ସେ 25,000 ଲେଖେ ଦଉଛନ୍ତି। ଯାହା ଦଉଥିଲେ ସେ ଟଙ୍କା ବି ଏବେ ଦେଇନାହାନ୍ତି, ଆମେ ପାଇନାହୁଁ।
5 ଲକ୍ଷ ଟଙ୍କା 2008ରେ ବାନ୍ଧିଥିଲୁ, କିନ୍ତୁ ଏବେ ପର୍ଯ୍ୟନ୍ତ ମେଚୁରିଟି ହେଇଗଲାନି, କିନ୍ତୁ ଆମେ ପାଇନୁ କିଛି ପଇସା। କିସ୍ତି କିସ୍ତିରେ କୋଉଠି 50,000, 30,000, 40,000 କରି କରିକିରି ଆମେ କେତେ କଷ୍ଟରେ ସେ ପଇସା ଗୁଡ଼ା ସବୁ ବାନ୍ଧିଥିଲୁ। ଆମ ଝିଅମାନେ ବାହା ହେଲେ ସେଗୁଡ଼ା ପାଉ ବୋଲି, କିନ୍ତୁ କିଛି ପଇସା ପାଇଲୁନି।
ସମାଧାନ ପାଇଁ ଆମେ କାଲିକି ମିଟିଂ ରଖିଛୁ। ସମସ୍ତ ଏଜେଣ୍ଟ ଭାଇମାନଙ୍କୁ ଡାକିକିରି ଏଠି ବସିକିରି ମିଟିଂ କରିବୁ। କାହାର କ'ଣ ଅସୁବିଧା ସୁବିଧା ଅଛି, ସମସ୍ତ ବିଷୟରେ ଚର୍ଚ୍ଚା କରିକିରି ଆମେ ସିନିୟର ମ୍ୟାନେଜମେଣ୍ଟକୁ ଜଣେଇବୁ।